ଜନସାଧାରଣ ଏଥର ନିଷ୍ପତ୍ତି ନେଇଛନ୍ତି ଏଥର ଚେଞ୍ଜ କରିବା, ପରିବର୍ତ୍ତନର ମନ ଭିତରେ ସମସ୍ତଙ୍କର ଅଛି। 35 ବର୍ଷ ହେଲା ଯେଉଁ ଶାସନ ଚାଲିଥିଲା ଓରକୋଳ ପଞ୍ଚାୟତରେ, ଜନସାଧାରଣ ସମସ୍ତେ ଜାଣିଛନ୍ତି ସେ କେଉଁ ସମସ୍ୟାରେ ଅଛନ୍ତି। ଜନସାଧାରଣ ଏଥର ନିଷ୍ପତ୍ତି ନେଇଛନ୍ତି ଏଥର ଚେଞ୍ଜ କରିବା, ପରିବର୍ତ୍ତନର ମନ ଭିତରେ ସମସ୍ତଙ୍କର ଅଛି। ସେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ନ କଲେ ଦୁର୍ନୀତି ବହୁତ ବଢ଼ି ଚାଲିଛି। ଆପଣ ଦେଖିବେ, ପଞ୍ଚାୟତ ବୁଲିକି ଦେଖିବେ, ମା ମାନଙ୍କର ଭତ୍ତା ନାହିଁ, କିଏ ଇନ୍ଦିରା ଆବାସ ପାଇନି, କିଏ ମୋ କୁଡ଼ିଆ ପାଇନି, ବହୁତ ଲୋକଙ୍କର ଭତ୍ତା ଫତ୍ତା କିଛି ନାହିଁ। ରାସ୍ତାଘାଟ ହେବା ପାଇଁ 35 ବର୍ଷ ହେଲା ରାଜନୀତି ଚାଲିଛି, କିନ୍ତୁ 35 ବର୍ଷ ଭିତରେ ଯେଉଁ ରାସ୍ତାଘାଟ ହେଇନାହିଁ, ସେଇଟା ଲୋକମାନେ ଯାହାକୁ ଭୋଟ ଦେଇ ଆଜି ପର୍ଯ୍ୟନ୍ତ ଜିତଉଛନ୍ତି, ସେଥିପାଇଁ ସିଏ ବି ନିଜେ ଏବେ ଅନୁଭବ କରୁଛନ୍ତି ସେଇଟା ଆମର ଭୁଲ, ଯାହାକୁ ଆମେ ଜିତଉଛୁ। ଏବେ ପରିବର୍ତ୍ତନର ନିଷ୍ପତ୍ତି ଲୋକ ନେଇକି ଅଛନ୍ତି ମନ ଭିତରେ, ସେ ଠିକ୍ ଟାଇମରେ ଠିକ୍ ପରିବର୍ତ୍ତନ, ଠିକ୍ ଜବାବ ଦେବେ।
ଯଦି ଆପଣ ଧର୍ମପତ୍ନୀ ନିର୍ବାଚିତ ହୁଅନ୍ତି, ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଦୂର ହୋଇପାରିବ ଆପଣ ଭାବୁଛନ୍ତି?
ନିଶ୍ଚିତ ସବୁ କାମ ହେଇପାରିବ। ଆମର ପଞ୍ଚାୟତ ଆସିବା ପାଇଁ ବିଜେପିର ଯେଉଁ ଚାଲିଛି, ପଞ୍ଚାୟତ ବ୍ଲକ ପଞ୍ଚାୟତ ନେଲେ ଆମର ପଞ୍ଚାୟତ ଦ୍ୱାରା ଆମର ସମସ୍ତ ବିକାଶ ଓରକୋଳ ପଞ୍ଚାୟତରେ ହେଇପାରିବ। ସମସ୍ତ ପିପିଲିରେ ଯେଉଁ 25ଟା ପଞ୍ଚାୟତ ଅଛି, ସମସ୍ତଙ୍କର ଭଲ ହେଇପାରିବ, ବିକାଶ ହେଇପାରିବ।